ବିଜନେସ୍ ମେଳା ଏ କ୍ଷେତ୍ର ପରିସର ଭିତରେ ବିନିର୍ମାଣ କ୍ଷେତ୍ରରେ ନିଯୁକ୍ତ ଥିବା, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାମ କରୁଥିବା ନରେଡ଼କୋ ମାହି ତାର ମହିଳା ଶାଖା ଆଜି ଏଠି ତାଙ୍କର ଗୋଟେ ସେମିନାର ଥିଲା। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନ ଏବଂ କିଭଳି ଏ କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିଛନ୍ତି, ସେ ସମ୍ପର୍କରେ ଅବଗତ କରାଇବା ସହିତ they have taken vow କି ଆମେ ଓମେନ୍ ଲିଡରସିପ୍କୁ ପୁଣି ଏଇ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଓମେନ୍ ଲିଡରସିପ୍କୁ କେମିତି ଆହୁରି ବଢ଼େଇବା ଏବଂ ସମସ୍ତଙ୍କ ଭିତରେ ଏକ ହେଲ୍ଦିୟର କମ୍ପିଟିଟିଭ୍ ଆଟମସ୍ଫିୟରରେ କିଭଳି ଭୁବନେଶ୍ୱର, ଯେଉଁଟାକି ଭୁବନେଶ୍ୱରରେ ଯେଉଁପରି ଭାବରେ ରିଅଲ ଇଷ୍ଟେଟ୍ ସେକ୍ଟର ବୁମ୍ ନେଉଛି, at the cusp of boom ଭୁବନେଶ୍ୱରରେ, ତ ସେ କ୍ଷେତ୍ରରେ କିଭଳି ଅଧିକରୁ ଅଧିକ ଯୋଗଦାନ ରହିବ ଏବଂ ବିଶେଷ ଭାବରେ ରିଅଲ ଇଷ୍ଟେଟ୍ ସେକ୍ଟରରେ ମହିଳା, ରିଅଲ ଇଷ୍ଟେଟ୍ ସେକ୍ଟର ନୁହେଁ, ମହିଳାମାନଙ୍କ ପାଇଁ ଏଭଳି କୌଣସି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରରେ ମହିଳା ଲିଡରସିପ୍ ଗ୍ରୋଥ୍ ହେଇପାରିବ ନାହିଁ। ଆଜି ବିନିର୍ମାଣ କ୍ଷେତ୍ରରେ ମହିଳା ଲିଡରସିପ୍ ନିଶ୍ଚିତ ଭାବରେ ଆଗକୁ ଏ କ୍ଷେତ୍ରକୁ ଜାତୀୟ ଅଭିବୃଦ୍ଧି ହାରରେ ସାମିଲ କରାଇବା ପାଇଁ, ଏ କ୍ଷେତ୍ରର ଯୋଗଦାନକୁ ଜାତୀୟ ଅଭିବୃଦ୍ଧି କ୍ଷେତ୍ରରେ ସୁନିଶ୍ଚିତ କରାଇବା ପାଇଁ ନିଶ୍ଚିତ ଭାବରେ ନରେଡ଼କୋ ମାହି ଗୋଟିଏ ବହୁତ ବଡ଼ ପଦକ୍ଷେପ ନେବ, ଏ ବିଶ୍ୱାସ ହେଇଛି। ବହୁତ ୱିମେନ୍ ଲିଡର୍ସ, ପ୍ୟାନ୍ ଇଣ୍ଡିଆର ଲିଡର୍ସ ଆସିଥିଲେ ଏଠିକୁ ଏବଂ ତାଙ୍କର ପ୍ରେସିଡେଣ୍ଟ, କନଭେନର, ଫାଉଣ୍ଡର ମେମ୍ବର୍ସ, ତାଙ୍କ ମେମ୍ବର୍ସ, ଡିଫରେଣ୍ଟ ରିଜନର ଲିଡର୍ସ ସମସ୍ତେ ଆସିଥିଲେ। ଏଠି ଆପଣ ଦେଖିପାରୁଛନ୍ତି, ମିଷ୍ଟର ଏସ୍ ଅନନ୍ତା ସିଂ ଅଛନ୍ତି, ସେ ବି, ସ୍ମିତା ପାଟିଲ ଅଛନ୍ତି, ଆମ ଓଡ଼ିଶାର ଭଉଣୀ ରତ୍ନମାଳା ସ୍ୱାଇଁ, ଯିଏକି ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନରେଡ଼କୋ ମାହିର, ଗୋଟେ ଜୋନ୍ର ପ୍ରେସିଡେଣ୍ଟ ଅଛନ୍ତି, ଇଷ୍ଟ ଜୋନ୍ର ପ୍ରେସିଡେଣ୍ଟ ଅଛନ୍ତି। ସେଇଭଳି ଭାବରେ ଓଡ଼ିଶାର ଓମେନ୍ ଲିଡର୍ସ ପ୍ରୀତି ପଟ୍ଟନାୟକ କୁହାଯାଉ, ବିଜନେସ୍ ମେଳାରେ ଥିବା କେଜରିୱାଲର କଥା କୁହାଯାଉ, ଏଭଳି ବହୁତ ମହିଳାମାନେ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆଜି ଯେଉଁ ଯେଉଁ ପୋଟେନ୍ସିଆଲ ୱିମେନ୍ ଲିଡର୍ସ ଆଜି ଭିନ୍ନ ଭିନ୍ନ କ୍ଷେତ୍ରରେ କାମ କରୁଥିବା ସହିତ ଓଡ଼ିଶାର ବିନିର୍ମାଣ କ୍ଷେତ୍ରରେ, ରିଅଲ ଇଷ୍ଟେଟ୍ ସେକ୍ଟରରେ ମଧ୍ୟ, ଯେଉଁ କ୍ଷେତ୍ର କି ଓଡ଼ିଶାରେ ବର୍ତ୍ତମାନ ମାନେ ଗୋଟେ ଅଗ୍ରଣୀ କ୍ଷେତ୍ର ରୂପେ ରହିଛି, ସେ କ୍ଷେତ୍ରରେ ମଧ୍ୟ ମହିଳା ଲିଡରସିପ୍ର ପ୍ରମୋଟ୍ କରିବା, ମହିଳା ଲିଡରସିପ୍ ମାଧ୍ୟମରେ ଓଡ଼ିଶାର ଏବଂ ଭାରତବର୍ଷର ଜିଡିପି ଗ୍ରୋଥକୁ ସପୋର୍ଟ କରିବା, ଏଭଳି ଏକ ଲକ୍ଷ୍ୟ ନେଇକରି ଯେଉଁ କାମ କରିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଦିଆଯାଉଛି।